ମା, ସକାଳ ହେଲାଣି, ଏ ନାତୁଣୀଟା ଗଲା କୁଆଡେ ଲୋ? ଆଲୋ ହେ କାମିନୀ ଲୋ, କାମିନୀ, ଗଲୁ କୁଆଡେ ଲୋ? ଆଣ ଆଣ, ମୋ ପାଣି ଢାଳଟା ଆଣେ, ଦାନ୍ତଟା ଆଣେ ଲୋ। ଆଲୋ ଏ କୋଡ଼ା ମୁଇଁ ଗଲା କୁଆଡେ? ଆଁ, ସକାଳ ପର ହେଲାଣି, ଗଲା କୁଆଡେ? ହଉ ଲୋ ମା କାମିନୀ।
କାହିଁକି ସବୁଦିନ କେଁ କେଁ ହଉଛୁ କହିଲୁ? ଲୋକ କଣ ଦରକାର କହୁନୁ? ପାଣି ଆଣିବି। ହଉ ରୁହ, ମରିଯାଆନ୍ତା କିଏ ବୁଢୀ। ନେ ବୁଢୀ, ମୋ ଜୀବନଟା ଖାଇ ଦେଇ ସାରିଲି।
ହେଇ ହେଇ ହେ କାମିନୀ, ଗୋଟେ କାମ କରୁନ, ତୁ ମତେ ନହେଲେ ଖାଇଦଉନ।
ତମେ କଣ ଅଙ୍ଗୁର ଆପେଲ? ମୁଁ ତମକୁ ଖାଇଦେମି।
ଆଁ, ହଉ ଲୋ ମା, କାଠିଟା ଦେ, ମୋ ଢାଳଟା ଦେ। ହଉ, ମୁଁ ଆଉଛି କାମିନୀ। ହଉ ହଉ, ମୁଁ ଆଉଛି ଲୋ ମା।
କହିଲୁ କାମିନୀ, ମୁଁ କିଏ?
କିଏ ରେ ବାଡି ପଡା? ଗୌରା ଭାଇ, ତମେ?
ବହୁତ ଦିନ ପରେ ସୁଯୋଗଟା ମିଳିଛି, ମତେ ଭାଇ ଡାକୁଛ।
ଓ ସରି ଗୌରା ଭାଇ।
ପୁଣି ଭାଇ ଡାକିଲ।
ଓ ସରି ସରି, ଏତେ ଦିନ ପରେ।
ମୋର ବହୁତ ବଡ଼ ବିଜନେସ୍ ଚାଲିଛି, ଲକ୍ଷ ଲକ୍ଷ ଲୋକ ମତେ ଡେଲି ଲାଇନ୍ ଲଗାଉଛନ୍ତି ଦେଖା କରିବାକୁ।
ଲକ୍ଷେ ଲକ୍ଷେ ଲୋକ? ଏମିତି ତମେ କଣ କରୁଛ?
ଦୁଆରେ।
ଆରେ ଦକ୍ଷିଣାଟା ଦଉନ।
ସେ ଟାଇମ୍ ଆସିଲେ ମୁଁ ବେଳେ କହିବି, ତମେ କାହିଁ କେତେ ବ୍ୟସ୍ତ ହଉଛ?
ହଉ ଆଚ୍ଛା, ଠିକ ଅଛି। କେବେ ଟାଇମ୍ ମିଳେ ନା ମତେ ଟିକେ ଦେଖାଦେବେ?
ହଁ, ଟାଇମ୍ ମିଳେ, ମୁଁ ବହୁତ ଥର ଆସିଛି। ହେଲେ ତମର ଯୋଉ ମନ୍ଥରା ବୁଢ଼ୀ ଦୁଆରା ବନ୍ଧ ତ ଜଗିକି ବସୁଛି, ଜାଣିକି ଉଠେଇକି ନେଇକି ପଳେଇ ଆଉଛି ତମକୁ ଆଉ।
ହଁ, ସିଏ ବୁଢୀ ବା ମତେ ବି ରଖିଦଉନି, ସବୁବେଳେ ଖାଲି କେଁ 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 ହେଇକି ଜୀବନଟା ଖାଇ ଦେଇଛି।
ଆଉ ଚାଲନା, ଲୁଚିକି ପଳେଇକି ବାହା ହେଇଯିବା।
ଆରେ ହାଇ ରେ, ଆରେ କଣ କହୁଛୁ? ମୋ ନାତୁଣୀ ନେଇ ପଳେଇ ଯିବୁ? ଆରେ ବାଡି ପଡା ନିଆଁ ନଗା, କଣ କହିଲୁ? ମୋ ନାତୁଣୀ ନେଇ ପଳେଇବୁ? ଆରେ ବାଡି ପଡା ନିଆଁ ନଗା, ବାଡି ପଡା ନିଆଁ ନଗା। ଆଇଲା କାଳିଆ ବୋଟା, ମୋ ନାତୁଣୀକୁ ବାହା ହବ କହୁଛି।
ଆଲୋ ବୁଢୀ, ତୁ ଏବେ ଯାଇଥିଲୁ କଣ ଏତେ ଜଲ୍ଦି ପଳେଇ ଆଇଲୁ?
ଆଉ ମୁଁ ବା ଗାଧେଇ ଗଲା ବେଳକୁ ଆଉ ଏ ଛକରେ ଯୋଉ ଅଣ୍ଡିରା ଟୋକା ମାନେ ସବୁ ବସି ନାହାନ୍ତି, ଅଣ୍ଡିରା ପନେ ସମାଚାର କହିଲା, କହିଲେ ଏ ଶୀତରେ କାହାର 12 ଜଣ ଲୋକ ମରିଗଲେଣି। ଆଉ ମୁଁ ବଞ୍ଚିଥିଲେ ସିନା ଖରା ଦିନେ ଗାଧେଇବି, ଆଉ ଖାଲି ପାଣି ଛିଞ୍ଚେଇକି ବା ପଳେଇ ଆଇନି।
ଆଲୋ ବୁଢୀ, ସେ ଅଣ୍ଡିରା ଫୋନ ଆଣ୍ଡ୍ରଏଡ ଫୋନ।
ହଉ ଲୋ, ତୁ ଯା, ମୋ ପାଇଁ ରୋଷେଇ କରିବୁ, ଯା ଖାଇମି। ଏତେ କଣ ଦରକାର ମୋର? ହଉ ଲୋ, ଅଣ୍ଡିରା ହଉ କି ଆଣ୍ଡ୍ରଏଡ ହଉ କି ଫାଣ୍ଡ୍ରଏଡ ହଉ, ତୁ ଯା ଲୋ ମା। ହଉ ଯା, ରୋଷେଇ କରିବୁ, ଯା ଯା ଯା। ଏତେ କାହିଁକି ରିସ୍କ ନବା ଏ ଥଣ୍ଡା ଦିନେ?
ମୁଁ ନୁହେଁ ସାରଥି ବାବା, ମୁଁ ନୁହେଁ ସୁର ବାବା, ମୁଁ ହେଲି ଏ ଯୁଗର ମଖନ୍ ବାବା।
ଜୟ ମଖନ ବାଗର, ଜୟ ମଖନ ବାଗର।
ଜୟ ମଖନ ବାଗର।
କଣ କରିବୁ କହିଲୁ? ଆଜି ବେଳ କାଳ ଯାହା ହେଲାଣି, ଆଉ କଣ ହଉଛି? ପାରି ହଉଛି କଣ? ଏ ବେଳ କାଳରେ କଣ ପାରି ହଉନି? ଏଇଠି ଏଇଠି ଛୁକୁଡ଼ି ବାବୁ, ଆଲୋ କଣ ବଇଛ? ଆଲୋ କଣ କହିବି କହ? ଏଇଠି ଛୁକୁଡ଼ି ବାବୁ, ମୋର ତ ଖାଲି ବହି ପଡୁଛି ଲୋ। ଆଲୋ କଣ କହିବି କହ, ମୋ ଆଖିରେ ଲୁହ ବହୁଛି, ଲୁହ। ଆଲୋ କଣ କହିମି ଏ ମୋ ନାତୁଣୀର କଥା। ଆଲୋ ନାତୁଣୀଟା ମୋର ବାହା ବୟସ ହେଲାଣି। ଆରେ ଦେଖୁନା, ଏ ଗୌରା ବୋଲି ଗୋଟେ ଟୋକା ଖାଲି ନୁଟର ପଟର ହଉଛି ମୋରି ଘର ଚାରିପଟ। ଆଲୋ କେମିତି କଣ ମୋ ନାତୁଣୀ ରାଶି ବାହା ରାଶିଟା ଫିଟି ଯାଆନ୍ତା ଯଦି, ମୁଁ ତାହେଲେ ବାହାଘର କରିଦିଅନ୍ତି।
ମଖନ ବାବା କତିକି ଯାଅ।
ମଖନ ବାବା? ଆଉ ମଖନ ବାବା କୋଉଠି ଅଛନ୍ତି କି?
ଆମ ଗାଁ ସେପଟେ ଅଛନ୍ତି।
ଆମ ଗାଁ ସେମୁଣ୍ଡରେ ଅଛନ୍ତି କି ସେ ମଠରେ?
ହଁ, ଅଛନ୍ତି।
ହଉ ହଉ, ତାହେଲେ ମୁଁ ଯାଉଛି, ମୋ ନାତୁଣୀକି ନେଇକି ଯିବି ସେ ମଖନ ବାବା କତିକି, ତା ବାହା ରାଶି ଫିଟେଇ ଦେବେ ତ?
ହଁ, ଫିଟେଇ ଦେବେ।
ଆଉ ଠିକ ଅଛି ଲୋ ସୁକୁଟି ବୋଉ, ମୁଁ ଯାଉଛି, ମୋ ନାତୁଣୀକି ନେଇକି ଯିମି ସେ ମଖନ ବାବା କତିକି। ହଉ ଲୋ ମା।
ବାବାଙ୍କ ବିଷୟରେ ପଦୁଟିଏ କହିବି। ବାବା ନାଳୁଆ ଦେଖା ହେଲେ କଣ ହେଲା, ନାଳୁଆ ନୁହେଁ। ବାବା ଅଭଦ୍ର ଆଜ୍ଞା ଦେଖାଗଲେ କଣ ହେଲା, ଅଭଦ୍ର ନୁହେଁ। ଭଦ୍ର ବ୍ୟକ୍ତି, ପୁରା ଭଦ୍ର।
ଆଲୋ କଣ କରିବ କହିଲ? ଏ ଟୋକଳି ଯେମିତି ମୋ ଜୀବନ ଖାଉଛି, ଏ ବୁଢାଟା ବି ମୋ ଜୀବନ ସେଇମିତି ଖାଉଛି। ଏ ବୁଢା କୁଳାଙ୍ଗାରକୁ ଏ ନାତୁଣୀ କୁଳାଙ୍ଗାର ମୋ ଜୀବନ ଖାଇ ସାରିଲେଣି ଲୋ ମା। ମୋର ତ ଖାଲି ବହି ପଡୁଛି। ଆଲୋ କଣ ହେଲା କିଲୋ ମୋ ଗେଲୁ ପୁଚୁଟା, ତୋର କଣ ଏମିତି ବହି ପଡୁଛି କିଲୋ?
ଏଇ ଲୁହ ବା, ଲୁହ ଲୁହ। ଆଲୋ, କଣ କହିମି, ଏ ଫଟୋ ଫ୍ରେମରେ ରହି ରହି 24 ଘଣ୍ଟା ମୋ କମର ଅଣ୍ଟା ବିନ୍ଧୁଛି। ଏକ ଲାଗିଲେ ବି ଏକ ବି ଯାଇପାରୁନି।
ଆଉ ମଲା ପରେ ବି ତମକୁ ଏକ ଲାଗୁଛି?
ଆଲୋ, ମଲା ପରେ ବସିବା ପାଇଁ ଖଣ୍ଡେ ଚେୟାର ଦେଲନି। ଏ ଯୋଉ ଶୀତ ଆଉଛି, ଶୀତରେ ଖଣ୍ଡେ କମଳ ବି ଦେଲନି ନା, ଏ ଖରା ଦିନେ ଖଣ୍ଡେ ଛତା ବି ଦେଲନି, ଆଉ ବିଡ଼ି ଟାଣିବା ପାଇଁ ଦିଆସିଲି ବି ଖଣ୍ଡେ ବି ଦେଲନି।
ଆଉ ବଞ୍ଚିଥିଲା ବେଳେ ଯେତିକ ତ ଭତ୍ତା ପଇସା ସବୁ ମଦ ବିଡ଼ି ଗଞ୍ଜେଇ ଖାଇକି ଖାଇବି। ଆଉ ଏ ଗୋଟେ ନାତୁଣୀ ମୋ ଭତ୍ତା ପଇସାରେ ଏଇ ସିଂହପୁର ବଜାର ବାବୁଲି ଲେଡିସ୍ କର୍ଣ୍ଣରରୁ ଖାଲି ତ କଣ ଆଣି ଖାଲି ମୁହଁରେ ଖାଲି ବୋଳି ହେଉଛି, ବୋଳି ହେଉଛି। ଆଉ କହୁଛି ଛତା ଚୋଟା ଚପଲ ଦବା ପାଇଁ, ବିଡ଼ି ଟାଣିବ ବିଡ଼ି।
ହଉ, ଆଉ ତୁମ ଗେଲୁ ପୁଚୁଟା ରାଗେ ନାଲୋ। ଆଉ ତୋ ସାଙ୍ଗରେ କଥା କରି ମୋ ତଣ୍ଟି ଶୁଖିଗଲା। ଗଲୁ ଗଲୁ, ପାଣି ଗିଲାସ ଆଣିବୁ, ଗଲୁ।
ହଉ, ମୁଁ ଆଣିବି।
ଏ ରହିଯା ରହିଯା ରହିଯା, ଯୋଉ ଆମ ଗଡରେଜରେ ନୁହଁ, ଯୋଉ ଆସ୍କାବଟି ନାଇଣ୍ଟି ଅଛି, ଟିକେ ପାଣିରେ ପୁରେଇକି ଆଣିବୁ।
ଆଉ କଣ କିଏ ଅଛି?
ଆଉ ମୁଁ ବା ତାକୁ ରାତିରେ ପିଇ ଦେଇ।
ଏବେ ବାବାଙ୍କ ପ୍ରବଚନ ଶୁଣନ୍ତୁ।
ଭକ୍ତିଜନ ସଜ୍ଜନ, ଆପଣମାନେ ଏଠାରେ ଏତେ ସମୟ ଧରି ଉପସ୍ଥିତ ହେଇଥିବାରୁ ସ୍ୱାମୀ ମଖନ୍ ବାବାଙ୍କ ତରଫରୁ ସଲାମ ଠକୁଛି। ମିଷ୍ଟର ରାମ, ରାମାୟଣର ଏକମାତ୍ର ନମ୍ବର ୱାନ୍ ହିରୋ। ସେ 14 ବର୍ଷ ପଳେଇଲେ ବନବାସ। ରାମକୁ ରୋଷେଇ ଆସେ ନା, ସୀତାକୁ ବି ତା ସାଙ୍ଗରେ ନେଇକି ଗଲେ। ସେଠି ଆସି ପହଞ୍ଚିଗଲେ କିଏ? ରାବଣ। ଭାରି ଖେଳ କରେ, ଖେଳର ମାଷ୍ଟର। ସେଠି ଆସିକି ସୀତା ମାତାଙ୍କୁ ଘର ବାହାରୁ କିଡନାପ କରିଦିଆ।
ହିନ୍ଦୀ ହେଇଯାଉଛି।
ଠିକ ସେତିକି ବେଳେ ହନୁମାନଜୀ ତାର ଦବାଙ୍ଗ ଷ୍ଟାଇଲରେ ଆସି ହାସୁ ଏଣ୍ଟ୍ରି ମାରିଲା। ହାସୁ ଏଣ୍ଟ୍ରି ମାରି ବସ୍ ଧରି ଲଙ୍କା ଗଲେ, ରାବଣ ବସ୍ତ୍ର ହରଣ କରିଦେଲେ।
ବାବା, ଆପଣ ଭୁଲ କରୁଛନ୍ତି। ରାବଣର ବସ୍ତ୍ର ହରଣ ହେଇନଥିଲା, ଦ୍ରୌପଦୀର ହେଇଥିଲା। ଭୁଲ କହୁଛନ୍ତି, ରାମାୟଣ ଭିତରେ ମହାଭାରତ ମିଶଉଛନ୍ତି।
तू बेसी बक बक होता है। अरे जा, उसको ले आ। ଆରେ, ତୁ ଭିକାରୀ ଭଳିଆ ଦେଖାଯାଉଛୁ, ତୁ ସେଇ କ୍ଷୀର ବାଲା ନା?
ହଁ ବାବା, ମୁଁ ସେଇ କ୍ଷୀର ବାଲା।
ଆରେ, ତୁ କ୍ଷୀରରେ ପାଣି ମିଶଉଛୁ ନା?
ହଁ ବାବା।
ତୁ ଯଦି କ୍ଷୀରରେ ପାଣି ମିଶେଇ ପାରିବୁ, ମୁଁ କାହିଁକି ରାମାୟଣରେ ମହାଭାରତ ମିଶେଇ ପାରିବି ନାହିଁ?
ମଖନ୍ ବାବା, ଆପଣଙ୍କ ପଏଣ୍ଟ ତ ଠିକ ଅଛି।
अरे, उसको उठा ले, से कोने में जाके उसका वस्त्र हरण कर डाल और ता पॉइंट भी ठीक कर दे, जा।
ଲୋ ହେଇଲୋ, ଏ ଟକଳିଏ, ଆଗେ ଆଗେ ପଳଉଛି, ଆଗେ ଆଗେ ଯାଇ ଘଇତା କରିଗଲ।
ତୋର କଣ ହଉଛି? ଆମେ ଗୋଟେ ନୁହଁ, ଚାରିଟା କରିବୁ।
ଏ ଟକଳିଏ, ରୁହ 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 ରୁହ। ହଉଛି ନାତୁଣୀ, ଇଏ ହଉଛି ଆମ ବାବାଙ୍କ ମଠ ଧାମ ହେଲା। ଚାଲ ଚାଲ, ବାବାଙ୍କୁ ଟିକେ ଦର୍ଶନ କରିକି ଆସିବା। ହଉ ଚାଲ ଲୋ, ଆସ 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 ଆସ। ହଁ।
ହରିଓମ ତତ୍ସତ୍। ଆଜି ଆଉ ବେପାର ହେଲା ଭଳିଆ ଲାଗୁ। ଏ ଯୋଉ ଶୀତ ହଉଛି, ଦେଶୀ କୁକୁଡ଼ା ସାଙ୍ଗରେ ଟିକେ ବାକାଡ଼ି ଯଦି ମିଳନ୍ତା।
କୋଉଠୁ ମିଳିବ? ତମର ଯୋଉ ଓଭର ଆକ୍ଟିଂ, ସେଠି ଲୋକ ତ ଖାଲି ଆସିବେ, ଆଉ କେହି ଆସିବେ ନା।
ହଉ, ମତେ ଆଉ ଆକ୍ଟିଂ ଶିଖାନା। ସାରା ମୋହନପୁରକୁ ଏଇ ଆକ୍ଟିଂରେ ମୁଁ ସେଟିଂ କରୁଛି, ମତେ ଆକ୍ଟିଂ ଶିଖାଉଛୁ?
ହରିଓମ ହରିଓମ, ହେଇପା ସେ ଦରଦରା ବୁଢୀ ସାଙ୍ଗରେ ମଖନ ମାଲ ତେଜ ପକନ ଆଉଛି।
Position, position.
ମଖନ୍ ବାବା ଏଇଠି ବଇଛନ୍ତି ଆଉ। ହେଇଲୋ, ହଉ ବାବା, ଜୁଆରେ ଜୁଆରେ ବାବା। ହେଇଲୋ ଟକଳିଏ, ବାବାଙ୍କୁ ନମସ୍କାର କରୁନା।
କରୁଛୁ, ରହ। ବାବା ମାଇଲୁ, ବାବା କଲୁ।
ମୁହାମୁହିଁ ଦେଖା ହେଲେ, ମୁହାମୁହିଁ ଦେଖା ହେଲେ, ଆଖିରେ ହାଣି ଦଉଛ।
ବାବା, ତମ ଏ ପାଟିରୁ କଣ ବାହାରୁଛି?
ମା, ହାତରୁ ବିଭୂତି ବାହାରିଛି ଦେଖିଛ?
ହଁ, ଦେଖିଛି ବାବା, ଦେଖିଛି।
ପାଦରୁ ମହୁ ବାହାରିଛି ଦେଖିଛ?
ହଁ, ଦେଖିଛି ବାବା।
ପାଟିରୁ ଗଙ୍ଗା ଝରୁଛି, ହେଇ ଦେଖ।
ବାବା, ଗୋଟେ କାମ କରିବା।
ହଁ।
ମୋ ନାତୁଣୀ ମାନେ ରହିଲେ, ମୁଁ ଟିକେ ଘରୁ ଏଇ 1 ମିନିଟ ମେ ଗୟା, 10 ମିନିଟ ମେ ଆୟା। ରହିଥିବ ବାବାଙ୍କ କତିରେ, ମୁଁ ଆଉଛି ଲୋ। ଥିବ ଲୋ, ହଉ ଲୋ।
ତୁ କହୁନୁ।
ଏ ମତେ ଲାଗେ ଗୋଟେ ତୁ କହ।
କହ, ଏମିତି କଣ?
ଆରେ ୟାର, ତୋ ଇଏ କଣ?
ବାବା, ତମେ ସତରେ ବାବା?
ହଁ।
କିଛି କଥା ପଚାରିବି।
ହଁ, ପଚାର।
ସତ କହିବ?
ଏ ଏକ୍ସପର୍ଟ।
ବାବା, ମୋର କଣ ହଉନି?
କଣ ହଉନି?
ବାବା, ହଉନି।
କଣ ହଉନି ଲୋ?
ବାବା, ବାହାଘର।
ଓ, ବାହାଘର।
ହଁ ପରା।
ଆଚ୍ଛା, ତମେ ଟିକେ ଦେଖେଇଲ।
କଣ?
ତମ ହାତ ଟିକେ ଦେଖେଇଲ।
ଓହୋ, ହାତ। ମୁଁ ଆଉ କଣ ଭାବି ଦେଇଥିଲି।
ହଉ, ହାତ ଦେଖେଇଲ।
ହଉ ବାବା।
ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ବାବା ସଲ୍ଲେଇଲେ, ବାବା ସଲ୍ଲେଇଲେ, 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 ବାବା ସଲ୍ଲେଇଲେ।
ବାବା, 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 କଣ? ଛାଡ।
ବାବା, ମୋର କଥା ପଚାରିମି?
ହଁ, ପଚାର।
ସେ ବୁଢୀ ଆସିଲେ କହିବ ନାଇଁ, ମୋର ଯୋଉ ଗୌରା ଭାଇ ଅଛି ଆମ ଗାଁରେ, ତାର ମୋର ଟିକେ ଚକ୍କର ଚାଲିଛି। ଆଉ ଏଇ ଯୋଉ ଯୋଗିନୀ ଖାଇ ବୁଢୀଟା ମତେ ସେତିକି କରେଇଦେଉନି। ବାବା, କଣ କରିବି ଟିକେ କୁହନ୍ତୁ।
ବାବା, ଘର ଆଡେ ଟିକେ ଆସ।
ଘର ଆଡେ?
ହଁ, ଘର ଆଡେ ଟିକେ ଆସ।
ବାବା, କେତେବେଳେ?
ଆଜି ସନ୍ଧ୍ୟାବେଳକୁ ଆସ।
ବଇଚ ଟୋକଲି। ହଉ ଲୋ। ଆଲୋ ବଇଚ। ଟୋକଳିଆ ବଇଚ ଲୋ। ହଉ ବାବା, ତମ ମୁଖ ଟିକେ ଖୋଲିଲ, ତମ ମୁଖ ଟିକେ ଖୋଲିଲ। ଦଉଛି ମାଡି।
ଏ କଣ?
ହେଇଟି ବାବା, ମୁଁ ତ ବୁଢୀ ଲୋକ, ଗଙ୍ଗାକୁ ତ ଯାଉନଥିଲି। ବୁଢାର ଅସ୍ଥି ରହିଲାଣି, ବର୍ଷେ ପୁରୀ ଯିବ। ମୁଁ ଭାବିଲି ତମ ପାଟିରୁ କହିଲ ନା ଗଙ୍ଗା ଝରୁଛି ଗଙ୍ଗା, ସେଇପାଇଁ ମୁଁ ଆମ ବୁଢାର ଅସ୍ଥି ଆଣି ତମ ପାଟିରେ
No, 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 no.
ଇଏ ଝାଡା ବସା ଗୌରା କିଲୋ? ଏଇ ମୋ ନାତୁଣୀ ଏଇ ନୁଗୁରଉଥିଲା। ଏ ଗାଁ ବାଲା କୁଆଡେ ଗଲା? ଦୌଡ଼ି ଆସରେ, ଏ ଦୌଡ଼ି ଆସି ଝାଡା ବସା ମାରରେ ଧରିଛି। ଦୌଡ଼ି ଆସରେ, ଦୌଡ଼ି ଆସ, ମାରରେ, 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 ମାରରେ।
ମାର, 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 ମାର। ଅନାନି, ଦେଖେ, ତୋ ନାତୁଣୀକି ନେଇକି ଯାଉଛି।
ରେ ହେଇ ରେ, ଇଏ କଣ ଡବଲ ରୋଲ? ସେଠି ଭଣ୍ଡ ବାବାକୁ, ସେଠି ଗୌରା।
ହେଇଛି ହେଇଛି, ନାମ ନେ, ନାମ ନେ, ତୋ ନାତୁଣୀକି ନେଇକି ଯାଉଛି, ଯାଉଛି, ଯାଉଛି।
ହେଇଲା ନାତୁଣୀ, କେତେରେ ଏଇଆ କଲୁ, ସେଇ ନବ କରିକି ବାହା ହେଇକି ଗଲି।
Bye bye, bye bye.
ବାବା, ଜୁହାର।
ଆରେ, ଦକ୍ଷିଣାଟା ଦଉନୁ।
କଣ କରିବି ବାବା, 200 ଟଙ୍କା ଘରୁ ନେଇକି ଆସିଥିଲି। ରାତିରେ ମନ କଣ ହେଲା, ଗୋଟେ ନମ୍ବର ୱାନ୍ ମାରିଦେଇଛି। ମୋ ପାଖରେ ଆଉ ପଇସା ନାହିଁ, ସଫଲ ଅଛି।